ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଫେମସ୍ ରିଙ୍ଗ ମୁଡ଼କୁ, ଯାହାକୁ ଆମେ ଖଡୁ କହିଥାନ୍ତି। ଏଇ ରିଙ୍ଗ ଗୁଡ଼ିକୁ ଆପଣମାନେ 2-3 ମାସ ରଖିକି ଖାଇପାରିବେ, ଜମା ବି ଖରାପ ହେବନି, ଲମ୍ବା ସମୟ କ୍ରିସ୍ପି ରହିବ ଆଉ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିବେ। ବନେଇକି ଡବାରେ ରଖିଦିଅନ୍ତୁ, ପିଲାମାନେ ଆପେ ଆପେ ନେଇ ଖାଇବେ, ଆପଣମାନେ ବି ଚା ସହ ଖାଇପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ୟାନ୍ ନେବା, ତା ଭିତରେ 2 ଚାମଚ ବିରି ଡାଲି ଦେବା। ଏଇ ଚୋପା ଛଡ଼ା ବିରି ଡାଲିଟା ମାର୍କେଟରେ ସବୁଆଡ଼େ ମିଳିଯାଉଛି ଆଉ ଶସ୍ତା ଦାମରେ ବି ମିଳୁଛି, ତେଣୁ କିଣିବାକୁ ଜମା ବି ଅସୁବିଧା ହେବନି। ଏଇ ଡାଲିର କଲରଟା ହାଲକା ଚେଞ୍ଜ ହେବା ଯାଏଁ ଆମେ ଡାଲିକୁ ଭାଜିବା। ଏଠି ଆପଣମାନେ ଦେଖିପାରୁଥିବେ ଡାଲିର କଲରଟା ଚେଞ୍ଜ ହେଇଗଲାଣି। ଆଉ ଆକୁ ଭାଜିବାନି, ଥଣ୍ଡା କରି ମିକ୍ସିଂ ଜାରରେ ଦେଇ ପାଉଡର ବନେଇଦେବା। ଡାଲିଟା ମୋର ଭଲ ଭାବରେ ଗୁଣ୍ଡ ହେଇଯାଇଛି, ମୁଁ ଆକୁ ଆଉ ଚଲେଇବିନି। ଯଦି ଆପଣମାନଙ୍କର ଗ୍ରାଇଣ୍ଡିଙ୍ଗ ଠିକ୍ ଭାବରେ ନ ହେଇଥାଏ ତେବେ ଆକୁ ଚାଲୁଣିରେ ଟିକେ ଚଲେଇ ନେବେ। ମାତ୍ର 2 ଚାମଚ ଡାଲି ଗୁଣ୍ଡ ଏଠି ଆମକୁ ଦରକାର। ପ୍ୟାନରେ ଦେବା ଗୋଟେ ଗିନା ପାଣି, ଜିରା 1/4 ଚାମଚ ଦେଇଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଖାଲି କଲର ଟିକେ ଆସିବା ପାଇଁ। ଲଙ୍କା ଗୁଣ୍ଡ 1/4 ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ବହୁତ କମ୍ ଦେବେ, ନହେଲେ ଲୁଣିଆ ଅଧିକା ଲାଗିବ। ହିଙ୍ଗ 2 ପିଞ୍ଚ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ରାଶି ଗୋଟେ ବଡ଼ ଚାମଚ ଦେଇଦେବା। ଘିଅ ଏଠି ମୋର ମେଲ୍ଟ ନାହିଁ, ତେଣୁ ହାଫ୍ ଚାମଚ ଦେଉଛି। ଯଦି ଆପଣମାନେ ମେଲ୍ଟ ଘିଅ ନିଅନ୍ତି ତେବେ ଏଠି ଗୋଟେ ବଡ଼ ଚାମଚ ଦେଇଦେବେ। ସବୁକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଜଲ୍ଦି ପାଣିଟା ଫୁଟିବା ପାଇଁ ଏହିପରି କଭର କରିକି 2 ମିନିଟ୍ ରଖିଦେବା। କଭରକୁ ଖୋଲିବା, ପାଣି ଦେଖନ୍ତୁ ଏଠି ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ବନ୍ଦ କରିଦେବା। ଦବା ଗୋଟେ ଗିନା ଚାଉଳ ଗୁଣ୍ଡ। ବିରି ଡାଲିକୁ ଗୁଣ୍ଡ କରିଦେଇଥିଲି, ଆକୁ ବି ଦେଇଦେବା। ଏଠି ମାତ୍ର 2 ଚାମଚ ଅଛି, ତେଣୁ ମୁଁ ପୁରା ଦେଇଦେଲି। ଅଧିକା ଏଠି ଜମା ବି ଦେବେନି, କେବଳ ମାତ୍ର 2 ଚାମଚ ବିରିର ପାଉଡର ଦେବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଇ ଚାଉଳ ଚୁନାଟା ମାର୍କେଟର ଚାଉଳ ଚୁନା ମୁଁ ନେଇଛି। ଯଦି ଆପଣମାନେ ଘରେ ବତୁରେଇକି ଚାଉଳକୁ ଚୁନା କରନ୍ତି ତେବେ ଏଠି 1.5 ଗିନା ଆପଣମାନେ ଚାଉଳ ଚୁନା ନେବେ। ଗୋଟେ ଗିନା ପାଣିରେ ଗୋଟେ ଗିନା ଚାଉଳ ଦେଇଛନ୍ତି, ତେଣୁ ପୁରା ପରଫେକ୍ଟ ରହିବ। ଏହିପରି ଝୁରଝୁରିଆ ରଖିବେ। ସବୁକୁ ଏଠି ମୁଁ ଭଲ ଭାବରେ ମିଶେଇଦେଲି। ଏଇ ଚାଉଳ ଗୁଣ୍ଡକୁ ଆଉ ଗୋଟେ ପାତ୍ରକୁ ଦେଇଦେବା। ହାତରେ ଏହିପରି 2-3 ଥର ଏପଟ ସେପଟ କରିନେବା, ଯାହାଦ୍ୱାରା ହାଲକା ଥଣ୍ଡା ହେଇଯିବ। ତାପରେ ଆମେ ହାତରେ ଅଳ୍ପ ଅଳ୍ପ ନେଇ ଏହିପରି ଚକଟିବା, ଏହିପରି do ବନେଇ ନେବା। ଅଳ୍ପ ଅଳ୍ପ କରିକି ହାତରେ ନେବେ, ଦେଖିବେ ବହୁତ ଜଲ୍ଦି ଡୋଟା ବନିଯିବ। ତାପରେ ଆମେ ଦି ହାତରେ ଅଳ୍ପ ଅଳ୍ପ ଡୋକୁ ନେଇ ଟିକେ ଚକଟି ଦେବା, ଏହା ପୁରା ନରମ ହେଇଯିବ। ଆରାମସେ କରିବେ, ଜମା ବି ଟେନସନ୍ ନେବେନି। ଏଠି ଯଦି ଆପଣମାନଙ୍କର do ଏହିପରି ବନିପାରୁନି ତେବେ ହାଲକା ଟିକେ ପାଣି ଛିଞ୍ଚି ଦେବେ, ଦେଖିକି ପାଣି ଦେବେ, ନହେଲେ ପରେ ଅଧିକା ନରମ ହେଇଯିବ। ସବୁକୁ ଏକଠା କରି ନେବା। ଏହିପରି ଛୋଟ ଗୋଟେ ପାତ୍ର ନେଇ ଉପରେ କଭର କରି ରଖିଦେବା। ଗରମ ଅଛି, ତେଣୁ 10 ମିନିଟ୍ ଛାଡ଼ିଦେବା, ଏହା ଭଲ ଭାବରେ ସେଟ୍ ହେଇଯିବ। 10 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଦେଖନ୍ତୁ ଏହା କେତେ ସୁନ୍ଦର ନରମ ହେଇଯାଇଛି। ପାଣି ହାତ ହେଇକି ଅଳ୍ପ ଡୋକୁ ନେବେ, ବାକି ଡୋକୁ ଏହିପରି କଭର କରିକି ରଖିଦେବେ। ଏବେ ଏଇ ଡୋକୁ ଦି ହାତରେ ଏହିପରି ରୋଲ୍ କରିଦେବା। ଏହିପରି ଟିକେ ଲମ୍ବାର ରୋଲ୍ କଲା ପରେ ତାକୁ ଆମେ ଛୋଟ ଛୋଟ କରି କାଟିଦେବା। ଏବେ ଗୋଟେ ପିସ୍ ନେବା, ଦି ହାତରେ ଆକୁ ଏହିପରି ଘୁରେଇ ଘୁରେଇ ପତଳା କରିନେବା ଆଉ ଲମ୍ବା କରିଦେବା। ତାପରେ ଆମେ ଦି ସାଇଡ଼କୁ ଏହିପରି ଏକାଠା କରି ଭଲ ଭାବରେ ଟିକେ ଚାପିଦେବା, ଯେମିତି ଏଟା ଖୋଲିବନି। ବନେଇବା ବହୁତ ସହଜ, ତେଣୁ ଏହିପରି ଦି ହାତରେ କରିବେ, ଜଲ୍ଦି ଜଲ୍ଦି ବନିଯିବ। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଏଠାରେ ଆପଣମାନଙ୍କର ଭାଙ୍ଗି ଯାଉଛି ବା ବନିପାରୁନି, ଜାଣିବେ ଯେ ଡୋଟା ଟିକେ ଟାଣ ଅଛି, ତେଣୁ ପାଣି ହାତ ହେଇ ଡୋକୁ ଟିକେ ଚକଟି ନେବେ, ତାପରେ ଖଡ଼ୁକୁ ବନେଇବେ। ହେଲେ ଗୋଟେ କଥା ମନେ ରଖିବେ, ଅଧିକା ପାଣି ଜମା ବି ଦେବେନି, କାହିଁକି ନା ଏଇ ଖଡ଼ୁକୁ ଆମେ ଟାଣ ବନେଇବା, ନରମ ବନେଇବାନି। ଯଦି ଅଧିକା ଏଠି ପାଣି ହେଇଯାଏ ତେବେ ଖଡ଼ୁଟା ଟାଣ ନ ହେଇକି ନରମ ହେଇଯିବ। ଏଠି ମୁଁ ବହୁତ ଗୁଡ଼ିଏ ଖଡ଼ୁ ବନେଇଦେଲି। ଦେଖନ୍ତୁ, ଏଠି ଦେଖିପାରୁଥିବେ ଗୋଟେ ଗିନା ଚାଉଳ ଗୁଣ୍ଡ ଆମେ ନେଇଛନ୍ତି, ହେଲେ ପୁରା ପ୍ଲେଟ୍ ଭରିକି ଖଡ଼ୁ ବନିଯାଇଛି। ଗୋଟେ ଗିନା ଚାଉଳ ଗୁଣ୍ଡ ଆମେ ନେଇଥିଲେ, କିନ୍ତୁ ଆମର ପୁରା ପ୍ଲେଟ୍ ଭରିକି ଖଡ଼ୁ ବା ମୁଡ଼କି ବନିଯାଇଛି। ଏବେ ଯିବା ଫ୍ରାଏ କରିବା। ତେଲ ମିଡ଼ିୟମ୍ ଗରମ ଥିଲେ ଖଡ଼ୁକୁ ଦେବେ, ଲୋ ଫ୍ଲେମ୍ରେ ଜମା ବି ଦେବେନି କି ହାଇ ଫ୍ଲେମ୍ରେ ଜମା ବି ଦେବେନି। ତେଲକୁ ପୁରା ଜୋରରେ ଗରମ କରିବେନି, ନହେଲେ ଖଡ଼ୁ ଭିତରଟା କଞ୍ଚା ରହିବ। ଆଉ ଲୋ ଫ୍ଲେମ୍ ଯଦି କରନ୍ତି ତେବେ ଖୋଲିଯିବ। ତେଣୁ ତେଲଟା ମିଡ଼ିୟମ୍ ଥିବା ସମୟରେ ଖଡ଼ୁକୁ ଦେବେ। ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆପଣମାନଙ୍କର କେବେ ଯେପରି ଖରାପ ନ ହୁଏ, ସେଇଥିପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ ସବୁ କହୁଛି। ଯଦି ଅଧିକା ତେଲ ନେଇଥାନ୍ତି ତେବେ ଅଧିକା ଦେବେ, ନହେଲେ ମୋ ପରି କମ୍ ଦେଇକି ବନେଇବେ। ଲୋ ଫ୍ଲେମ୍ରେ ବନେଇଲେ ଖଡ଼ୁ ଗୁଡ଼ା ଖୋଲିଯିବ, ତେଣୁ ଜମା ବି ଲୋ ଫ୍ଲେମ୍ କରିବେନି। ସବୁକୁ ଏପଟ ସେପଟ କରିକି ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ଆମେ ଯେହେତୁ କ୍ରିସ୍ପି ବନାଉଛନ୍ତି, ତେଣୁ ଭଲ ଭାବରେ ଫ୍ରାଏ କରିବେ, ନହେଲେ ବେଶୀ ଦିନ ଏହା ରହିବନି। ଏଠି ଆପଣମାନେ ଦେଖିପାରୁଥିବେ, ଖଡ଼ୁ ଗୁଡ଼ା ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସବୁକୁ ଆମେ ବାହାର କରିଦେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ତେଲରେ ଆଉ କିଛି ଖଡ଼ୁକୁ ଦେଇଦେବା। ଏହା ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲାଣି। ଏଠି ଆମର ଆଉ ଗୋଟେ ବ୍ୟାଚ୍ ବନିଗଲା, ଆକୁ ବି ବାହାର କରିଦେବା। ଆପଣମାନେ ଏହିପରି ବନେଇ ଡବା ଭରିକି ରଖିଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇ ଖାଇବେ। ଦେଖିପାରୁଥିବେ, କେତେ ସବୁ ରିଙ୍ଗସ୍ ବା ଖଡ଼ୁ ବନିଗଲା। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି, ପୁରା ପରଫେକ୍ଟ ଭାବରେ ବନିଛି। ଆଗକୁ ପିଲାମାନଙ୍କର ଦଶହରା ଛୁଟି ବା ଦୁର୍ଗା ପୂଜା ଛୁଟି ଆସୁଛି, ପିଲାମାନେ ଘରେ ରହିବେ, ତେଣୁ ନିଶ୍ଚିତ ଭାବେ ତାଙ୍କ ପାଇଁ ବନେଇ ରଖିଦିଅନ୍ତୁ। ଆଜି ପାଇଁ ରହିଲି। Thanks for watching.